ଯିବି, ମୁଭି ପଳେଇଲେ ଭଲ ହେବ। ହଁ, ମୁଭି ଯିବି। ଫାର୍ଷ୍ଟ ଡେ ମୁଭି। ଆଉ ସାଙ୍ଗମାନଙ୍କୁ ସମସ୍ତଙ୍କୁ ତ ଡାକି ହେବନି, ଚାରି ପାଞ୍ଚ ଜଣଙ୍କୁ ହିଁ ଡାକି ଦେଉଛି। କାହାକୁ? ଦିଶା, ତ୍ରିଷା ଆଉ ଐଶୀ, ରାନୀ। ହଁ, ଏଇ ଚାରି ଜଣଙ୍କୁ ଡାକିଦେଲେ। ରଜ କେଉଁ କେଉଁ ଦିନ? 13, 14, 15 ନା ଯାହା ହେଇଥାଉ, 3 ଦିନରେ ହିଁ ତ ପଡ଼ିବ ନା, ଆମକୁ ପାର୍ଟି କଲେ ହିଁ ଗଲା। ଫାର୍ଷ୍ଟ ଡେରେ ମୁଭି, ସେକେଣ୍ଡ ଡେରେ କେଉଁଠି ପଳେଇବି? ଗ୍ୟାଲେରିଆ ପଳେଇଲେ ନାଇଁ, ଏସ୍ପ୍ଲାନେଟ୍।
ମାୟରା, ମାୟରା।
ଆରେ କ'ଣ ଯେ ଦିଦି, ତୁ ଦେଖୁଛୁ ଏଠି ମୁଁ ଗୋଟେ କାମ କରୁଛି, କାହିଁ ଆସି ଡିଷ୍ଟର୍ବ କରୁଛୁ କହିଲୁ?
ତୁ କ'ଣ କରୁଛୁ ଏଇଟା?
ମୁଁ ମୋ ରଜରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବି ତ ସେଥିପାଇଁ ଲିଷ୍ଟ ବନଉଥିଲି।
ଆରେ, ତୁ ତ ସବୁ ବର୍ଷ ପାର୍ଟି ହିଁ କରୁଛୁ ନା, ଚାଲୁ ଏଥର ଆମେ ରଜ ଗାଁରେ ସେଲିବ୍ରେଟ୍ କରିବା।
କ'ଣ କହିଲୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ମୋତେ ଗୋଟେ କଥା କହ, ଏତେ ଗରମରେ ତ ମୁଁ ପ୍ଲାନ୍ କରୁଛି 3 ଦିନ ଯାକ ରଜ ଏସି ଜାଗାରେ ସେଲିବ୍ରେଟ୍ କରିବି ବୋଲି, ଆଉ ତୁ ମୋତେ କହୁଛୁ ଯାଇ ଗରମରେ ଗାଁରେ ସେଲିବ୍ରେଟ୍ କରିବା ପାଇଁ।
ଗରମ ତ ସବୁବେଳେ ହଉଛି, ସବୁଠି ହଉଛି, ହେଲେ ତୁ ଜାଣିଛୁ ଗାଁରେ ପୁରା ନ୍ୟାଚୁରାଲ ପବନ, ମଜା ଆସିବ।
ନା ନା ଦିଦି, ତୁ ମୋତେ ଜମାରୁ ବି ଫୋର୍ସ କରନା। ଦେଖ, ମୋତେ ଗୋଟେ କଥା କହ, ତୁ ଛୋଟବେଳୁ ଗାଁରେ ରହି ଆସୁଛୁ, ତୁ ସେଠି ସମସ୍ତଙ୍କୁ ଚିହ୍ନିଥିବୁ ନା ନାଇଁ? ହଁ ନା ନା?
ହଁ।
ତ ମୁଁ ଯିବି, ମୁଁ ତ କାହାକୁ ବି ସେଠି ଚିହ୍ନିନି, ମୁଁ ଗଲେ କ'ଣଟା କରିବି ଯେ? ମୁଁ ବୋର୍ ହେଇଯିବି ସେଠି।
ତୁ ତୋ ସାଙ୍ଗମାନଙ୍କୁ ବି ନେଇକି ଚାଲ, ଆମେ ସବୁ ମିଶିକି ସେଇଠି ବହୁତ ମଜା କରିବା।
ନା ନା ଦିଦି, ତୁ ମୋତେ ଜମାରୁ ଫୋର୍ସ କରନା। ତୁ ମୋତେ ଗୋଟେ କଥା କହ, ଗାଁରେ କ'ଣ ପିଜ୍ଜା ବର୍ଗର ମିଳିବ କି? ନାଇଁ ନା। ତ ମୁଁ କେମିତି ସେଲିବ୍ରେଟ୍ କରିବି ମଜାରେ କହିଲୁ ଗାଁରେ?
ତୁ ଜାଣିଛୁ ଗାଁରେ ଆମେ କେତେ ବଢ଼ିଆ ଜିନିଷ ଦେଖିବା, ତୁ ସେଇ ସବୁ ଜିନିଷ କେବେ ଦେଖି ବି ନଥିବୁ। ଗାଁରେ ଆମେ ଦୋଳି ଖେଳିବା, ପୁଚି ଖେଳିବା, ପାନ ଖାଇବା, ବହୁତ ମଜା ଆସିବ, ଚାଲେ।
ନା ନା ଦିଦି, ପ୍ଲିଜ୍ ପ୍ଲିଜ୍, ମୋତେ ଜମାରୁ ବି ଫୋର୍ସ କରନା, ମୁଁ ଯିବିନି ଗାଁକୁ।
ତୁ ଜମା ବି ବୋର୍ ହବୁନି, ତା ପ୍ରମିସ୍ ମୁଁ ତତେ କରୁଛି। ପ୍ଲିଜ୍ ମୋ ଧନଟା ପରା, ଚାଲେ।
ଦେଖ, ତୁ ଜମାରୁ ମସ୍କା ମାରନା ମତେ।
ପ୍ଲିଜ୍ ଚାଲେ।
ହଉ ଠିକ୍ ଅଛି ଯେ, ମୁଁ ଫାର୍ଷ୍ଟ ଡେ କିନ୍ତୁ ଯିବି ତୋ ସହିତ, କିନ୍ତୁ ତୁ ମୋତେ ଗୋଟେ ଜିନିଷ ପ୍ରମିସ୍ କର, ବାକି ଯୋଉ 2 ଦିନ ରଜ ତୁ ମୋ ସହିତ ଯାଇ ଟାଉନସିପ୍ରେ ସେଲିବ୍ରେଟ୍ କରିବୁ। ପ୍ରମିସ୍?
ପ୍ରମିସ୍।
ୟେସ୍।
ହେଲେ ଗୋଟେ କଥା।
କ'ଣ?
ଆମେ ଗାଁକୁ ଯିବା, ଗାଁରେ ଗୁରୁଜନ ମାନେ ଥିବେ, ତ ଜିନ୍ସ ପିନ୍ଧିକି ଗଲେ ଭଲ ଲାଗିବନି। ମୁଁ ତତେ ଗୋଟେ ବଢିଆ ଡ୍ରେସଟେ ଦେବି, ସେଇଟା ପିନ୍ଧିକି ଯିବା, ଠିକ ଅଛି?
ଓକେ।
ଡନ୍?
Yes, deal. ଦିଦି, ୱାଓ, ଜାଗାଟା କ'ଣ ହେଇଛି ଯେ ଏଠି ରଜ ଦୋଳି ଖେଳିବା କେତେ ମଜା ଆସିବ, ଥଣ୍ଡା ଥଣ୍ଡା ପବନ ବି ହଉଛି।
ତତେ ପ୍ରମିସ୍ କରିଥିଲି ନା ଗୋଟେ ବଢିଆ ଜାଗାକୁ ନେଇକି ଆସିବି।
ବଢିଆ ଲାଗୁଛି।
ଦେଖ, ଆଜି ତୋ ପାଇଁ ଏତେ ସାରା ସରପ୍ରାଇଜ ରଖିଛି, ତତେ ପୁରା ମଜା ଆସିଯିବ ଆଜି। ତ ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାର ଗଡ଼ମାଣିତ୍ରୀ ଗାଁରେ। ତ ଚାଲନ୍ତୁ ସେଲିବ୍ରେଟ କରିବା ଆସିଛି ରଜ। ନମସ୍କାର, ହ୍ୟାପି ରଜ। ଆଜି ବହୁତ ସାରା ମଜା କରିବା ତ? ମାୟରା, ବସ ଦୋଳିରେ।
ମଜା ଲାଗୁଛି ଦିଦି।
କହିଥିଲି ନା ତୁ ମଜା କରିବୁ ବହୁତ। କେମିତି ଲାଗୁଛି ତତେ ଦୋଳିରେ?
ବହୁତ ବଢିଆ ଲାଗୁଛି। ମୁଁ ସିନା ସବୁ ରଜ ଖାଲି ସେ ପ୍ଲାଷ୍ଟିକ ଦୋଳି, କପଡ଼ା ଦୋଳି ହେରିକାରେ ବସିଥାଏ, କିନ୍ତୁ ଏ ରଜରେ ଏ ଦୋଳିରେ କେତେ ମଜା ଆସୁଛି।
କହିଥିଲି ନା ତତେ, ତୁ ଖାଲି ହଉଥିଲୁ ମୁଁ ଗାଁକୁ ଯିବିନି ଯିବିନି ଯିବିନି। ଆଚ୍ଛା ମାୟରା, କହିଲୁ ରଜରେ ସବୁଠାରୁ ଇମ୍ପର୍ଟାଣ୍ଟ କ'ଣ ଖାଇବାରେ?
ରଜରେ ପିଠା, ମାମା ସବୁବେଳେ ପିଠା ବନାଏ। ପିଠାରେ ପୋଡ଼ ପିଠା ହୁଏ, କାକରା ପିଠା।
ସବୁଠାରୁ ଇମ୍ପର୍ଟାଣ୍ଟ ଜିନିଷଟା ତ ତୁ କହିଲୁନି।
ଇମ୍ପର୍ଟାଣ୍ଟ ଜିନିଷ ପିଠା ହୁଏ ବା।
ରଜରେ ସବୁଠାରୁ ଇମ୍ପର୍ଟାଣ୍ଟ ହଉଛି ରଜ ପାନ। ଖାଇବନି?
ହଁ, ରଜପାନ ଖାଇବି, ତୁ ମୋତେ କହିବି ଥିଲୁ। କିନ୍ତୁ ରଜପାନ ଖାଇବି ଯେ, କିନ୍ତୁ ଗୋଟେ ଅଲଗା ୱେରେ। ଏଠି ସମସ୍ତେ ଅଛନ୍ତି, ଗୋଟେ କମ୍ପିଟିସନ୍ କରିବା, ପାନ କମ୍ପିଟିସନ୍, ମଜା ଆସିବ, ସମସ୍ତେ ବି ଇନଭଲ୍ଭ ରହିବେ, ସମସ୍ତେ ବି ଖାଇବେ।
ସମସ୍ତେ କରିବା ତ? ଚାଲ।
ଆପଣମାନଙ୍କୁ ପାନ ଭାଙ୍ଗି ଆସେ ତ? ତାହେଲେ ଏଇ କମ୍ପିଟିସନର ରୁଲ୍ସ କହୁଛି ଆପଣଙ୍କୁ। ଆପଣଙ୍କୁ ମିଳିବ 2 ମିନିଟର ସମୟ, ଆଉ ଏଇଠି ଯେତେ ସବୁ ଆଇଟମ୍ ଅଛି ସବୁକୁ ୟୁଜ୍ କରିକି ଆପଣଙ୍କୁ ପାନ ବନେଇବାର ଅଛି। ଆଉ ଯେତେ ପ୍ରକାର ପାନ ବନେଇବେ ଆଉ ଯେତେ ଟା ପାନ ବନେଇବେ, ଯିଏ ଅଧିକ କରିବ, ଯେତେ ସୁନ୍ଦର କରିବ, ସିଏ ହବ ଆମ ୱିନର। ଠିକ ଅଛି? ଆରେ, କଣ କରୁଛୁ ତ? ଖାଲି ଦୁଷ୍ଟାମି। ଆଉ ଆପଣମାନେ ରେଡି ତ?
ଆଜ୍ଞା।
ଆପଣଙ୍କୁ କେତେ ଟାଇମ୍ ମିଳିବ?
2 ମିନିଟ୍।
ଷ୍ଟାର୍ଟ କରିବା?
ଆଜ୍ଞା।
3,
2,
1, ଷ୍ଟାର୍ଟ। ଜଲ୍ଦି ଜଲ୍ଦି ଜଲ୍ଦି, ଚୂନ ଲାଗିବା ଦରକାର, ଚୂନ ଲାଗିବା ଦରକାର। ଆଉ ସବୁ ମସଲା ଭଲସେ ୟୁଜ୍ କରିବେ, ଟେଷ୍ଟ ନହେଲେ ଜମା ଲାଗିବନି। ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରତିମା ରଣସିଂ, ଗାଁ ଗଡ଼ମାଣତୀର।
ଆଚ୍ଛା ମାଉସୀ, ଆପଣ କାହା କାହା ପାଇଁ ପାନ ଭାଙ୍ଗନ୍ତି ଘରେ?
ଶାଶୁ, ଶ୍ୱଶୁର।
ଡେଲି ଭାଙ୍ଗନ୍ତି?
ଆଜ୍ଞା।
ତାହେଲେ ଆପଣ ତ ପୁରା ଏକ୍ସପର୍ଟ।
ଆଜ୍ଞା।
ଆପଣ ପୁରା ଫୋକସରେ ଅଛନ୍ତି ଏବେ ନା? ହଁ, ମାଉସୀ ଆଉ କହିଲେ ମୁଁ ଆଉ କଥା କହିବିନି ଏବେ, ଖାଲି ପାନ ଭାଙ୍ଗିବି କେମିତି।
ଆଚ୍ଛା ଆଣ୍ଟି, ଆପଣ କାହା କାହା ପାଇଁ ପାନ ଭାଙ୍ଗନ୍ତି ଘରେ?
ଶାଶୁ, ଶ୍ୱଶୁର।
ଆପଣ ଡେଲି କରନ୍ତି? କେବେଠୁ ଆପଣ ଜାଣିଲେଣି ପାନ ଭାଙ୍ଗି?
ପାନ 10-15 ବର୍ଷ ହେଲା ଭାଙ୍ଗିଲେଣି ଆଉ।
ଆଚ୍ଛା, ବହୁତ ବଢିଆ ସେ ବନାନ୍ତୁ, ମୁଁ ଖାଇବି ହେଲା।
ଜଲ୍ଦି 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 ସମସ୍ତେ। ଫିଟିବାର କଥା ନୁହେଁ, ଜମା ଫିଟିବନି ଯେମିତି।
ପୁରା ସୁନ୍ଦର ସେ ହବା ଦରକାର।
ଯାହାର ପାନ ଫିଟିଗଲା, ସେଇ ପାନଟା ଆମର କାଉଣ୍ଟ ହବନି।
ଆଣ୍ଟି ପୁରା ଫୁଲ ଜୋସରେ ବଢିଆ ବନଉଛନ୍ତି।
ଜମା ପାନ ଫିଟିଗଲା ମାନେ ଗଲା।
ଏଇଠି ପାଖକୁ ନେଇ ଆସନ୍ତୁ।
ଜଲ୍ଦି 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 ଜଲ୍ଦି। ଟାଇମ୍ ସରିବାକୁ ଯାଉଛି, ଜଲ୍ଦି ଜଲ୍ଦି।
ମଜା ଆସୁଛି।
Countdown start. 5, 4, 3, 2, 1, stop, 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 Stop.
ହେଲା। ହେଲା।
ଷ୍ଟପ୍।
ହବନି।
ଦେଖିବା ମାଉସୀ କେତେଟା ପାନ କରିଛନ୍ତି। ଏକ, ଦୁଇ, ତିନି, ଚାରି। ଏଇ ମାଉସୀଙ୍କର ଚାରୋଟି ପାନ।
ଆପଣଙ୍କର ଦେଖନ୍ତୁ।
ପାଞ୍ଚଟି ପାନ ଭାଙ୍ଗିଥିଲେ, କିନ୍ତୁ ଗୋଟେ ଖୋଲି ଯାଇଛି।
ଆରାମସେ। ମାଉସୀଙ୍କର ତିନିଟା ହେଇଛି, ବଢିଆ ସୁନ୍ଦର ସେ କରିଛନ୍ତି ମାଉସୀ। ମାଉସୀଙ୍କର ବି।
ଆଉ ଏଇ ମାଉସୀଙ୍କର ହଉଛି ଦୁଇଟି ପାନ।
ପାନଟି ଫିଟି ଯାଇଛି, ହବନି।
ଏଇ ମାଉସୀ କରିଛନ୍ତି ଚାରୋଟି ପାନ, କିନ୍ତୁ ଗୋଟେ ଫିଟି ଯାଇଛି, ତିନୋଟି ପାନ କାଉଣ୍ଟ ହବ। ବହୁତ ସୁନ୍ଦର ଭାବରେ କରିଛନ୍ତି ସମସ୍ତେ।
ଏଠି ମାଉସୀଙ୍କର ତିନିଟା ପାନ ବହୁତ ସୁନ୍ଦର ସେ ହେଇଛି। ମାଉସୀ ଦିଟା କରିଛନ୍ତି, କିନ୍ତୁ ଦିଟାକ ଫିଟି ଯାଇଛି। ଆଉ
ସମସ୍ତେ ବହୁତ ବଢିଆ ଭାବରେ କଲେ ପାନ।
ଆଉ ମାଉସୀ ଏଇଠି କରିଛନ୍ତି।
କିନ୍ତୁ ଆମ ୱିନର ଏବେ କିଏ କିଏ ମାଇରା?
ଆଚ୍ଛା, ଆମର ଏଇ ଗେମ୍ର ଏବେ ଥର୍ଡ ୱିନର ହେଇଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ? ଗେମ୍ ଖେଳି କେମିତି ଲାଗୁଛି? ଇଏ ରହୁଛି ଆପଣଙ୍କ ଗିଫ୍ଟ, ନ୍ୟୁଜ୍ 7 ତରଫରୁ ଗୋଟେ ବୋବାଲ ଗିଫ୍ଟ ଆପଣଙ୍କୁ ମିଳିଲା। ଆଚ୍ଛା, ତ ସେକେଣ୍ଡ ଥର୍ଡ ୱିନର ହେଉଛନ୍ତି ଆମର। ଆଚ୍ଛା ମ୍ୟାମ୍, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ଜୁଜାର।
ଗେମ୍ ଖେଳି କେମିତି ଲାଗୁଛି?
ଭଲ ଲାଗୁଛି।
ନିଅନ୍ତୁ ଆପଣଙ୍କ ଗିଫ୍ଟ ନ୍ୟୁଜ୍ 7 ତରଫରୁ।
ଆମକୁ ଆମ ଗେମ୍ର ସେକେଣ୍ଡ ୱିନର ମିଳିଯାଇଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ? ମୋହିନୀ ମ୍ୟାମ୍ ହେଉଛନ୍ତି ଆମ ସେକେଣ୍ଡ ୱିନର। ଆମେ ଦେବୁ ତାଙ୍କୁ ଡିଜିଟେକ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ।
ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ? ଏଇଟା ଧରନ୍ତୁ ଆପଣଙ୍କ।
ମାଣିକ ପରିଡ଼ା।
ଆଚ୍ଛା, ଆପଣ, ମୁଁ ଭାବିଥିଲି ଆପଣ ବହୁତ ସାରା ପାନ ଭାଙ୍ଗିବେ, ଆପଣ କ'ଣ ଏତିକି ଭାଙ୍ଗିଲେ? ମୁଁ ଭାବିଥିଲି ଆପଣ ଫାର୍ଷ୍ଟ ହେବେ ନା। ଘରେ କେତେ ଜଣଙ୍କ ପାଇଁ ପାନ ଭାଙ୍ଗନ୍ତି?
ଆମ ଘରେ ପାନ ଖାଆନ୍ତିନି।
କେହି
କିନ୍ତୁ ବହୁତ ଖୁସି ଲାଗୁଛି ମୁଁ ଆଜି ଭାଙ୍ଗିବାରୁ।
ଖାଆନ୍ତିନି, ସେଥିପାଇଁ ଟିକେ କମ୍ ହେଇଗଲା ଆଉ। ଠିକ କଥା।
ତାହେଲେ ଅଭ୍ୟାସଟା ନୁହଁ ବୋଧେ ପାନ ଭାଙ୍ଗିବାର ସବୁଦିନ।
ଡାକେଇବାର।
ଆଜ୍ଞା, ହଉ, ଆପଣଙ୍କର ଗିଫ୍ଟ ଡିଜିଟାଲ ହାଉସ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଆପଣଙ୍କ ପାଇଁ।
ତ ଆମ ପାନ ଭଙ୍ଗା ଗେମ୍ର ୱିନର, ମାନେ ଫାର୍ଷ୍ଟ ୱିନର ହଉଛନ୍ତି ମାଉସୀ, ଆପଣଙ୍କ ନାଁ କ'ଣ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ପ୍ରତିମା ରଣସିଂ।
ଗେମ୍ ଖେଳିକି ମଜା ଆସିଲା? ୱିନର ହେଇକି କେମିତି ଲାଗିଲା?
ମୋତେ ଗେମ୍ ଖେଳିକି ବହୁତ ବଢ଼ିଆ ମଜା ଲାଗିଲା।
ମଜା ଲାଗିଲା?
ଆଜ୍ଞା।
ଆଉ ଆପଣଙ୍କୁ ଆମ ଭାରତ ମସଲା ତରଫରୁ ଏଇ ମସାଲେଦାର ଗିଫ୍ଟ ପାଇକି ବି ଆହୁରି ମଜା ଲାଗିବ।
ଆଜ୍ଞା।
ନିଅନ୍ତୁ।
ଆରେ ମାୟରା, ତୁ ବି ଅଳତା ପିନ୍ଧୁନୁ, ମୁଁ ବି ଅଳତା ପିନ୍ଧିନି। ହେଲେ ଆମର ଏଇଠି ତ କେତେ କ୍ୟୁଟ୍ କ୍ୟୁଟ୍ କୁନି କୁନି ଛୋଟ ଛୋଟ ଝିଅମାନେ ଅଛନ୍ତି ଆଉ ବଡ଼ ଝିଅମାନେ ବି ଅଛନ୍ତି। ଚାଲୁନୁ ଗୋଟେ କମ୍ପିଟିସନ କରିବା।
କମ୍ପିଟିସନ୍ ଯେ ମୁଁ କହିବି। ଦେଖ, ଏଠି ସମସ୍ତେ ଛୋଟ ପିଲାମାନେ ବି ଅଛନ୍ତି, ବଡ଼ ଦିଦିମାନେ ବି ଅଛନ୍ତି। ଆମେ କହିବା ବଡ଼ ଦିଦିମାନେ ଛୋଟ ପିଲାମାନଙ୍କୁ ଅଳତା, ଗୋଡ଼ରେ ଅଳତା ଲଗେଇବେ ଆଣ୍ଡ ତାଙ୍କ ମୁହଁକୁ କୁମକୁମରେ ସଜେଇବେ। ହେଲା?
ସମସ୍ତେ ରେଡି ତ? ଆପଣମାନଙ୍କୁ ଜମା ମିଳିବ 2 ମିନିଟ୍ର ଟାଇମ୍, ଠିକ ଅଛି? ଯିଏ ଯେତେ ସୁନ୍ଦର ଭାବେ କୁମକୁମ ଲଗେଇବ ଆଉ ଅଳତା ଲଗେଇବ, ସିଏ ହବ ଆମ ୱିନର।
ୱିନର।
Show start.
କୁମକୁମର ସବୁ କଲର୍ସ ୟୁଜ କର।
ଆଉ 10 ସେକେଣ୍ଡ, ଜଲ୍ଦି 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 ଜଲ୍ଦି। 10,
10, 9, 8, 7, 6, 5, 4, 3, 2, 1। ହାତ ତଳକୁ। ହେଇଗଲା, ହେଇଗଲା, ଆଉ ହବନି।
ଛାଡ଼ିଦିଅ। ଛାଡ଼ିଦିଅ, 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 ଛାଡ଼ିଦିଅ। ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ବାহ! ତମ ନାଁ କ'ଣ?
My name Sonali.
କ'ଣ ପଢୁଛ?
+3.
+3 କରୁଛ?
ଆଜ୍ଞା।
ଆଚ୍ଛା, +2 ଏକ୍ଜାମ ଭଲ ହେଲା? ଆଚ୍ଛା, ତମେ ରଜ କେମିତି ସେଲିବ୍ରେଟ କର?
ଆମର ଏଠି ବହୁତ ଧୁମଧାମରେ ରଜ ପାଳନ ହୁଏ, ଡ୍ୟାନ୍ସ ହୁଏ, କମ୍ପିଟିସନ୍ସ ହୁଏ, ବହୁତ ଦୋଳି ଖେଳନ୍ତି, ବହୁତ କିଛି ୱେରେ ସବୁ ସେଲିବ୍ରେସନ୍ ହୁଏ।
ଆଉ ଆଜି ତମକୁ କେମିତି ଲାଗୁଛି, ନ୍ୟୁଜ୍ 7 ଆସିକି ତମ ସାଙ୍ଗେ ରଜ ସେଲିବ୍ରେଟ କରୁଛି?
ମୁଁ ବହୁତ ଗ୍ରେଟଫୁଲ୍, ମୁଁ ଏଠି ଆସିକି ଠିଆ ହେଇଛି ଆଉ ଆପଣମାନଙ୍କ ସହ ମିଶିଛି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବହୁତ ଫ୍ରେଣ୍ଡଲି ମିଶୁଛନ୍ତି। Thank you.
ମଜା ଆସୁଛି ନା?
Yes.
ଆଉ ଗେମ୍ ଖେଳିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢିଆ କଥା।
ଆଚ୍ଛା ଦିଦି, ତମ ନାଁ କ'ଣ?
ଅନ୍ୟସା ପାଇକରାୟ।
ଇଏ ତମ ଭଉଣୀ ହବ?
ହଁ।
ଆଚ୍ଛା, ଆଜି ତାକୁ ସଜ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତମେ ରଜ ଏମିତି କର ସବୁ ବର୍ଷ? ଆଚ୍ଛା, ଆଉ ଡାନ୍ସ ହେରିକା କମ୍ପିଟିସନ୍ସ ବି ତ ହଉଥିବ? ଆଚ୍ଛା, ଆଉ ତମକୁ କେମିତି ଲାଗୁଛି ଦିଦି ତମକୁ ସଜ କରିଛନ୍ତି? ତମକୁ ଲାଗୁଛି ଦିଦି ତମକୁ କରିଥିବେ? ଏପର୍ଯ୍ୟନ୍ତ ଦେଖିନ ତମେ କେମିତି ଦିଦି କରିଛନ୍ତି ତମକୁ ସଜ? ଲାଗୁଛି ଭଲ କରିଥିବେ?
ତ ସରିଯାଇଛି ଆମର ଏଇ ଗେମ୍। ଆଉ ଆମ ଏଇ ଗେମ୍ର ୱିନର ହଉଛନ୍ତି, ତମ ନାଁ କ'ଣ?
ସୋନାଲି।
ସୋନାଲି। ଆଚ୍ଛା, ତମ ନାଁ କ'ଣ? ତ ସୋନାଲି ଆଉ ଖୁସି ହଉଛନ୍ତି ଆମର ଏଇ ଗେମ୍ର ୱିନର। ତମକୁ ଆମ ନ୍ୟୁଜ୍ 7 ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଆମ ଏଇ ଗେମ୍ର ସେକେଣ୍ଡ ୱିନର ହଉଛନ୍ତି, ତମ ନାଁ କ'ଣ? ମିଲି। ମିଲି ଆଉ ଟ୍ୱିଙ୍କଲ ହଉଛନ୍ତି ଆମ ଗେମ୍ର ସେକେଣ୍ଡ ୱିନର। ତମକୁ ମିଳୁଛି ଡିଜି ୱାର୍ଲଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ଆମ ଗେମ୍ର ଥର୍ଡ ୱିନର ହଉଛନ୍ତି,
ତମ ନାଁ କ'ଣ?
ମୋନାଲିସା।
ଆଚ୍ଛା।
ମୋନାଲିସା ଆଉ ଧନୀ ହଉଛନ୍ତି ଆମ ଗେମ୍ର ଥର୍ଡ ୱିନର। ତମକୁ ମିଳୁଛି ନ୍ୟୁଜ୍ 7 ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। Thank you. କେହି ବି ମନ ଖରାପ କରିବନି, ସମସ୍ତଙ୍କ ପାଇଁ ଆମ ପାଖରେ କିଛିଟା ଗିଫ୍ଟ ଅଛି।
ଦିଦି, ରଜ ତ ସରିଲା, ତୁ ତ କହିଥିଲୁ ନା କି ଅଳତା କମ୍ପିଟିସନ୍ ହେଲା, କୁମକୁମ ବି ହେଲା, ଆଉ ପାନ ଭଙ୍ଗା ବି ତ ହେଇଗଲା। ଏବେ ଆଉ କ'ଣ ହବ ଯେ? ରଜ ତ ସରିଲାଣି।
ଜମା ସରିନି। ମୁଁ ଶୁଣିଛି ଗଡ଼ମାଣିତ୍ରୀର ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ବହୁତ ସୁନ୍ଦର ମୁରୁଜ ପକାନ୍ତି। ଚାଲ ଗୋଟେ କମ୍ପିଟିସନ କରିବା।
ଚାଲ।
କରିବା?
ହଁ।
ଚାଲ।
ଚଲୋ।
ଆମର ସବୁ ଝିଅମାନେ ମୁରୁଜ ପକେଇବା ପାଇଁ ତ ପୁରା ରେଡି ହେଇଯାଇଛନ୍ତି। ତମ ସମସ୍ତଙ୍କୁ ମିଳିବ 5 ମିନିଟ୍ସର ସମୟ।
ତ ଆମ ଝିଅମାନେ ମୁର୍ଜ ପକେଇବା ପାଇଁ ରେଡି ତ?
ରେଡି।
ଚାଲ, ଷ୍ଟାର୍ଟ କର।
6, 4, 2,
5, 3, 1. Time up, time up, time up, time up, time up, time up, time. ସମସ୍ତଙ୍କ ମୁରୁଜ ତ ବହୁତ ସୁନ୍ଦର ହେଇଛି। କାହାକୁ ଫାର୍ଷ୍ଟ କରିବା, କାହାକୁ ସେକେଣ୍ଡ, କାହାକୁ ଥର୍ଡ, ବହୁତ କନଫ୍ୟୁଜନ।
କହିଥିଲେ ନା ଗଡ଼ମାଣିତ୍ରୀର ଝିଅମାନେ ସବୁ ବଢିଆ ସେ କରିବେ।
ବହୁତ ସୁନ୍ଦର ହେଇଛି ସମସ୍ତଙ୍କର। ସମସ୍ତେ ଏତେ ସୁନ୍ଦର ସୁନ୍ଦର ଭାବରେ ମୁରୁଜ ପକେଇଛନ୍ତି, ଆମେ ପୁରା କନଫ୍ୟୁଜ, କାହାକୁ ଫାର୍ଷ୍ଟ କରିବା, କାହାକୁ ସେକେଣ୍ଡ, କାହାକୁ ଥର୍ଡ। ମାଇରା, ତୁ କହ।
ମୁଁ କହିବି ତ। ଏଇ ଦି ଜଣ ହେଉଛନ୍ତି ଫାର୍ଷ୍ଟ, ଏମାନେ ସେକେଣ୍ଡ ଆଉ ଏମାନେ ଥାର୍ଡ। କଂଗ୍ରାଚୁଲେସନ୍ସ। ତମ ନାଁ କ'ଣ? ଓକେ, ନିଅ, ତମେ ଥାର୍ଡ ହେଇଛ ଗେମ୍ରେ। କେମିତି ଲାଗୁଛି ଗେମ୍ ଖେଳିକି?
ବହୁତ ଭଲ ଲାଗୁଛି।
ଓକେ, ଆମର ସେକେଣ୍ଡ ହେଇଛନ୍ତି ଏଇ ଦି ଜଣ ଆମର ସେକେଣ୍ଡ।
ସୋ ଆମ ଦି ଜଣ ସେକେଣ୍ଡ ୱିନରକୁ ମିଳୁଛି ଡିଜିଟାଲ ହାଉସ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ।
କଂଗ୍ରାଚୁଲେସନ୍ସ। ତ ଆମର ଫାର୍ଷ୍ଟ ୱିନର୍ସ ମାନଙ୍କୁ ମିଳିଛି ଭାରତ ମସଲା ତରଫରୁ ଗୋଟେ ସୁନ୍ଦର ମସାଲେଦାର ଗିଫ୍ଟ। ନିଅନ୍ତୁ। କଂଗ୍ରାଚୁଲେସନ୍ସ ମ୍ୟାମ୍। ଦିଦି, ଗୋଟେ କଥା କହିବି? ଭାରି ଜୋର ଭୋକ ହେଲାଣି ଯେ।
ଜମା ଚିନ୍ତା କରନି, ମୁଁ ଗୋଟେ ଖାଇବା ଗେମ୍, ମାନେ ମିଠା ଖାଇବା ଗେମ୍ ବି ରଖିଛି।
ଆହୁରି ଗୋଟେ ଗେମ୍ ରହିଲାଣି?
ଆଉ ଚାଲ ଚାଲ, ଜଲ୍ଦି ଚାଲ।
ଚାଲ। ଜଲ୍ଦି ଚାଲ, ମତେ ଭୋକ ହେଲାଣି।
ମିଠା ଖାଇବା। ଚାଲ ମାଇରା, ଖାଇବୁ, ଚାଲ।
ଚାଲ ଚାଲ, ଭୋକ ହଉଥିଲା ଜୋରେ। ୱାଓ, ଗୁଲାବ ଜାମୁନ! ମୁଁ ଗୋଟେ ଖାଉଛି ଦିଦି।
ରହ ରହ ରହ।
ପ୍ଲିଜ ଦିଦି, ଗୋଟେ ଦେ।
ମାଇରା, ଆମେ ଗେମ୍ କରିବା ତ ଆସିଲୁ ଆ।
ଗୋଟେ ଦେ।
ରହ ବା, ମିଠା ଖାଇବା ଗେମ୍ କରିବା।
ହଉ, ତାପରେ ମତେ ଦବୁ କିନ୍ତୁ ଖାଇବାକୁ।
ହଁ, ଦେବି। ରଜ ତ ମୁଁ ମିଠା କାଟନା ତ बनता है। ରେଡି ତ ସମସ୍ତେ? ଓନ୍ଲି 2 ମିନିଟ୍ସ ଟାଇମ୍ ରେ ଜଲ୍ଦି ଜଲ୍ଦି ମିଠା ଖାଇବା, ଓକେ? ଯିଏ ଅଧିକ ଖାଇଲା ସିଏ ୱିନର, ଇଜି ପିଜି। ତ ଷ୍ଟାର୍ଟ କରିବା। ଟାଇମ୍ ଷ୍ଟାର୍ଟ ହଉଛି 3, 2, 1, ଏବେ। ଜଲ୍ଦି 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 ଜଲ୍ଦି।
ଖାଇଲେଣି। କାହାକୁ ଅନାଅନି, ଖାଲି ନିଜ ମିଠା ଉପରେ ଫୋକସ୍ କର।
ତମ ଆଖି ଏବେ ମିଠା ଉପରେ।
ଯେତେ ଜଲ୍ଦି ପାରୁଛ ପୁରା ମାଡ଼ି ଚାଲ, କାହା ଉପରେ ଫୋକସ୍ କରନି, ଖାଲି ନିଜ ମିଠାକୁ।
Okay, 3, 2, 1, time up, time up. ସମସ୍ତେ ପୁରା ମିଠା ଘପା ଘପ ଖାଇଗଲେ। ମାଇରା, ତୁ ଏମାନଙ୍କୁ ଗିଫ୍ଟ ଦେ, ମୁଁ ତାଙ୍କୁ ଗିଫ୍ଟ ଦଉଛି। ଆମ ଗେମ୍ ତ ସରିଯାଇଛି ଆଉ ଆମ ପିଲାମାନେ ପୁରା ଖାଇକି ଧୂଆଁ ଉଡ଼େଇ ଦେଇଛନ୍ତି। ଆମେ ଦେଇଥିଲୁ ସମସ୍ତଙ୍କୁ 15ଟା ଲେଖା ମିଠା। ଆମର ଯୋଉମାନେ ୱିନର୍ସ ହେଇଛନ୍ତି, ତାଙ୍କ ପ୍ଲେଟରେ ଜମା ତିନିଟା ମିଠା ବଳିଛି। ସୋ ସେମାନେ ହଉଛନ୍ତି ଆମ ଫର୍ଷ୍ଟ ୱିନର୍ସ। କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ୍ସ।
ତମକୁ ମିଳୁଛି ଭାରତ ମସଲା ତରଫରୁ ଗୋଟେ ବଢିଆ ଗିଫ୍ଟ ହ୍ୟାମ୍ପର। ଆମ ସେକେଣ୍ଡ ୱିନର୍ସ ମାନଙ୍କର ପ୍ଲେଟରେ ଜମା ଛଅଟା ଲେଖା ମିଠା ବଳିଛି। ସୋ କଂଗ୍ରାଚୁଲେସନ୍ସ ଅନୁରାଧା ଆଉ ସ୍ୱୟଂ ପ୍ରଭାକୁ ଡିଜି ୱାର୍ଲଡ ତରଫରୁ ମିଳୁଛି ଗୋଟେ ବଢିଆ ଗିଫ୍ଟ ହ୍ୟାମ୍ପର।
କଂଗ୍ରାଚୁଲେସନ୍ସ। ଏବେ ଯେ ଆମର ଥାର୍ଡ ୱିନର ହେଇଛନ୍ତି, ତାଙ୍କର 15ଟା ମିଠାରୁ ମାତ୍ର ଏବେ 8ଟା ମିଠା ଅଛି। ତ ତାଙ୍କୁ ଆମର ନ୍ୟୁଜ୍ 7 ତରଫରୁ ମିଳୁଛି ଗୋଟେ ବଢ଼ିଆ କପ୍। କଂଗ୍ରାଚୁଲେସନ୍ସ। ତମ ନାଁ କ'ଣ? କଂଗ୍ରାଚୁଲେସନ୍ସ ଲକ୍ଷ୍ମୀପ୍ରିୟା। ଦିଦି, ଦିଦି, ଏମାନେ ସବୁ କ'ଣ କରୁଛନ୍ତି ଯେ? ଏ କ'ଣ ଏଇନା ବିରି ବାଟିଲେ ଆମେ ପିଠା ଖାଇବା ନା କ'ଣ?
ଆରେ, ପିଠା ଖାଇବାନି ରେ, ବଡ଼ି ପାରିବେ ସେମାନେ।
ବଡ଼ି? ବଡ଼ି ତ ଖରା ଦିନରେ ପଖାଳ ସହିତ ପୁରା ଫୁଲ ଜମିବ ତ।
ହଁ ଯେ, ଆପଣମାନେ ଭାବୁଥିବେ ଝିଅମାନେ ତ ରଜରେ କାମ କରନ୍ତିନି, କିନ୍ତୁ ଯେହେତୁ ଆମେମାନେ ଆସିଛୁ, ଆମେ ପୁଣି ଦେଖିବୁ ନା ନାହିଁ ଆମ ଝିଅମାନେ କାମ ଶିଖିଛନ୍ତି ନା ନାହିଁ। ସ୍ତ୍ରୀ ଲୋକମାନେ, ମାଉସୀ ମା ମାନେ ଆମର ତ କରିଦେବେ ଆରାମସେ ବିରି ବଟା, କିନ୍ତୁ ଝିଅମାନେ କରିପାରୁଛନ୍ତି ନା ନାହିଁ ଟିକେ ଦେଖିବା। କରିବା ଗୋଟେ ଗେମ୍, କରିପାରିବା ତ? ରେଡି? ଆମ ଝିଅମାନଙ୍କର ତ ଫୁଲ୍ ଜୋଶ ଅଛି କି ସେମାନେ ବିରି ବାଟି ପାରିବେ ଆଉ ବଡ଼ି ପକେଇ ପାରିବେ। ଚାଲନ୍ତୁ ଦେଖିବା କିଏ କେତେଟା ବଡ଼ି ପକେଇବ, ଆଉ ଯିଏ ସବୁଠାରୁ ସୁନ୍ଦର ସୁନ୍ଦର ବଡ଼ି ପକେଇବ ଆଉ ଯେତେଟା ଅଧିକ ବଡ଼ି ପକେଇବ, ସିଏ ହବ ଆମ ୱିନର। ଆଉ ତମମାନଙ୍କୁ ମିଳିବ ଖାଲି 5 ମିନିଟର ସମୟ। ଷ୍ଟାର୍ଟ! ଜଲ୍ଦି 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 ଜଲ୍ଦି।
Aunty, aunty.
ହାତ ପଛକୁ ଝିଅ, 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 ରହିଯାଅ। ଆମ ବିରି ବଟା ଆଣ୍ଡ ବଡ଼ି ପକା କମ୍ପିଟିସନ ତ ସରିଯାଇଛି। ମା ମାନେ, ମାଉସୀ ମାନେ ଯେମିତି ବଡ଼ି ପକାନ୍ତି ସେମିତି ତ ହେଇନି, ହେଲେ ବି ବଢ଼ିଆ ସେ ବଡ଼ି ପକେଇଛନ୍ତି ସମସ୍ତେ। କାହାର କଳା, କାହାର ଲାଲି, କାହାର ଧଳା, ହେଲେ ବଢ଼ିଆ ହେଇଛି ସମସ୍ତଙ୍କ ବଡ଼ି। ଯେହେତୁ ଏଇଟା କମ୍ପିଟିସନ, ଆମକୁ ୱିନର ତ କରିବାର ହିଁ ଅଛି।
ଏଇଥର ତ ଜଣା ପଡୁଛି ଗଡ଼ମାଣିତ୍ରୀର ଝିଅମାନେ ବିଲକୁଲ କୋଉଥିରେ ବି କମ୍ ନୁହଁ। ଅଳତା, କୁଙ୍କୁମ ସବୁ ବଢିଆ କଲେ। ଏବେ ବିରି ବଟା, ବଡି ପକା କେତେ ସୁନ୍ଦର ସେ କରିଛନ୍ତି। କିନ୍ତୁ ଜଣ ଜଣଙ୍କର କାହାର ଗୋଲାପୀ ହେଇଛି, କାହାର କଳା ହେଇଛି, ତ କାହାର ଧଳା ହେଇଛି, କିନ୍ତୁ ସବୁ ଝିଅମାନେ କୋଉଥିରେ କମ୍ ନାହାନ୍ତି।
କମ୍ ତ କିଏ କାହାଠୁ ନୁହଁ, ତୁ ଠିକ କହିଲୁ। ହେଲେ ତୁ କହ, କିଏ ହବ ଫାର୍ଷ୍ଟ, କିଏ ହବ ସେକେଣ୍ଡ ଆଉ କିଏ ହବ ଥର୍ଡ?
ଫାର୍ଷ୍ଟ ଆସ, ଏପଟୁ ଦେଖିକି ଆସିବା ସବୁ ସମସ୍ତଙ୍କର ଆଗେ।
ଆମ ପାଖରେ ଆମ ତିନିଟା ୱିନର ମାଇରା ଡିସାଇଡ୍ କରିସାରିଛି। କହ ମାଇରା, କିଏ ୱିନର ହେଲା?
ତ ସୁଚିସ୍ମିତା ଦିଦି ଫାର୍ଷ୍ଟ,
ଆରାଧ୍ୟା ହଉଛନ୍ତି ସେକେଣ୍ଡ ଆଉ ସ୍ନିଗ୍ଧା ହଉଛନ୍ତି ଥର୍ଡ।
ଆଣ୍ଡ ସ୍ନିଗ୍ଧା ହେଉଛନ୍ତି ଥାର୍ଡ। ତ ଆମର ଫାର୍ଷ୍ଟ ୱିନରକୁ ମିଳୁଛି ଭାରତ ମସଲା ତରଫରୁ ଗୋଟେ ମସାଲେଦାର ଗିଫ୍ଟ। କେମିତି ଲାଗୁଛି?
ଭଲ।
ଓକେ, ଆଣ୍ଡ ସେକେଣ୍ଡ ୱିନରକୁ ଆମକୁ ଆମର ଡିଜିଟାଲ ହାଉସ୍ ତରଫରୁ ଗୋଟେ ବୋବାଲ ଗିଫ୍ଟ। ଆଣ୍ଡ ଥାର୍ଡ ୱିନର ଯିଏ ଆମର, ତାଙ୍କୁ ନ୍ୟୁଜ୍ 7 ପ୍ରମେୟ ତରଫରୁ ଗୋଟେ କପ୍ ଆଣ୍ଡ ସେ ଦୁଇ ଜଣଙ୍କୁ ଦୁଇଟା ଚକୋଲେଟ୍। କଂଗ୍ରାଚୁଲେସନ୍।
ହ୍ୟାପି ରଜ!
ହ୍ୟାପି ରଜ।
ଆଜିର ଯୋଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜ ହେଇଥିଲା, ସବୁ ପସିବଲ ହେଇଛି ସଦାଶିବ ସାର୍ ଆଉ ପ୍ରତିମା ମ୍ୟାମଙ୍କ ପାଇଁ ଏବଂ ଗଡ଼ମାଣିତ୍ରୀର ସବୁ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ। ଆଉ ନ୍ୟୁଜ୍ 7 ପରିବାର ତରଫରୁ ରହିଛି ତାଙ୍କ ପାଇଁ କିଛିଟା ଗିଫ୍ଟ। ବହୁତ ବହୁତ ଧନ୍ୟବାଦ ସାର୍। ୱାଓ, ଆଜି କେତେ ବଢ଼ିଆ ବଢ଼ିଆ ଫଟୋ ଉଠିଛି। ଗାଁରେ ପୁରା ରଜ ସେଲିବ୍ରେଟ୍ କରିକି ମଜା ହିଁ ଆସିଗଲା। ଓ, ବହୁତ ମଜା ଆସିଲା ଆଜି। ମୁଁ ଆଶା କରୁଛି ତାକୁ ବି ଭଲ ଲାଗୁଥିବ। ସେଇ ଚଣ୍ଡୀ ତ କହୁଥିଲା ଗାଁକୁ ଯିବିନି, ଗାଁକୁ ଯିବିନି, ଏଥର ତାକୁ ଭଲ।
ଦିଦି, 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 ଗାଁରେ କେତେ ମଜା ଆସିଲା ନା ରଜ ସେଲିବ୍ରେଟ୍ କରିକି। ସେ ଯୋଉ ମିଠା ଗେମ୍ଟା ଖେଳିଲେ ଆଉ ସେ ଯୋଉ ପୁଚୁ ଖେଳଟା, ସେଇଟା କେତେ ମଜା ଆସିଲା।
କ'ଣ କହିଲୁ? ପୁଚୁ?
ହଁ, ସେଇ ପୁଚୁ ପୁଚି ଏକା ଯାହା ହଉ ନା।
ସେଟା ପୁଚି ଖେଳ।
ଗୋଟେ କଥା କହିବି, ମୁଁ ବି ଭାବୁଛି ବାକି 2 ଦିନ ଯୋଉ ରଜ ନା ଗାଁରେ ହିଁ ସେଲିବ୍ରେଟ୍ କରିବି, କାରଣ ଏଇଟା ଯେହେତୁ ମୋ ଫର୍ଷ୍ଟ ଟାଇମ୍ ଗାଁରେ ସେଲିବ୍ରେଟ୍, ମୋତେ କେତେ ମଜା ଆସିଲା ମାନେ କହିବାକୁ ନାହିଁ।
ଆସିଲା ନା ତତେ ମଜା?
ହୁଁ।
ତୁ ମତେ କିନ୍ତୁ କହିଥିଲୁ ବାକି 2 ଦିନ ରଜ ତୁ ମତେ ଟାଉନସିପ୍ରେ ସେଲିବ୍ରେଟ୍ କରେଇବୁ।
ହୁଁ।
ତୁ ଯେମିତି ସବୁବେଳେ ଟାଉନରେ ରହିଛୁ ଆଉ ଟାଉନର ରଜ ଦେଖିଛୁ, ମୁଁ ତ ଗାଁରେ ରହିଛି, ଟାଉନର ରଜ ଦେଖିନି। ତ ଏଥର ତୁ ମୋତେ ଏନ୍ଜୟ କରେଇବୁ ଟାଉନରେ।
ତାହେଲେ ଠିକ୍ ଅଛି, ତୁ ବି ଦେଖିବୁ ଫର୍ଷ୍ଟ ଟାଇମ୍ କି ଟାଉନରେ ବି କେମିତି ରଜ ସେଲିବ୍ରେଟ୍ ହୁଏ। ଓକେ।
ଆଜିର ଆମର ରଜ ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ, ଆମେ ଗାଁରେ କେତେ ମଜାମସ୍ତି କଲୁ। ଆସନ୍ତାକାଲି ପୁଣି ଦେଖାହବ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ଜାଗାରେ। ଆସିଛି ରଜ। ରହିଲୁ, ନମସ୍କାର।